ଆପଣ ଦେଖିବେ, ଆନାଲିସିସ୍ କରିବେ ସାର୍, ବର୍ଷା ଦିନ ମଧ୍ୟ ସଫା ପାଣି ବାହାରିବ ସାର୍।
ପାଣି କ'ଣ ଆପଣ
ଜମି ନା, ଏଇଟା ପିଇବା ପାଣି ସାର୍। ଏଇଟା ଏଇଭଳିଆ ପିଇବା ପାଣି ଯଦି ହେଲେ ଲୋକ ଗରିବେ ନା ବଞ୍ଚିବେ ସାର୍? ଆମକୁ ଡାଇରେକ୍ଟଲି ମାରିବେ ନା ଇନଡାଇରେକ୍ଟଲି ମାରିବେ ପ୍ରଶାସନ?
ପାଣି ଆପଣମାନେ ପିଇବା କଥା। ଝରଣା ପାଣି, ନଦୀ ପାଣି ପିଇବା କଥା ନୁହଁ।
ଦେଖନ୍ତୁ ସାର୍, ଏଠି କୋଉ ଭଳିଆ ଅଏଲି ଭାସୁଛି, ଏଠି କୋଉ ଭଳିଆ ଅଏଲି ଭାସୁଛି ଆପଣ ଦେଖନ୍ତୁ।
ଆଉ ପିଇବେ ନାହିଁ ନଦୀ ପାଣି କଣ?
ବୋଇଲେ ମ୍ୟାଡ଼ାମ, ଏଠି କେତେ ଜଣ ଏଠି ତ ଦେଖୁଛନ୍ତି, ସମସ୍ତେ ଅଛନ୍ତି।
Will take action, appropriate action. If you feel it is so delayed, then you may also file for an injunction suit for the stay order. There is no stay, it means ତାପରେ ଆପଣ ହାଇକୋର୍ଟର ଇଣ୍ଟିଗ୍ରିଟି କଥା ଯଦି କହୁଛନ୍ତି, I am no one to answer.
ଏବେ କ'ଣ ବାଟ, ସଲ୍ୟୁସନ କ'ଣ ସାର୍ କୁହନ୍ତୁ?
ମୁଁ ତ କହୁଛି ଯଦି ଆପଣ ସଲ୍ୟୁସନ ଚାହୁଁଛନ୍ତି, ସମାଧାନ ରାସ୍ତାରେ ଚାଲନ୍ତୁ, there will be solution.
ଆପଣ କ'ଣ ଚାହୁଁଛନ୍ତି? ସମାଧାନ କ'ଣ ଚାହୁଁଛନ୍ତି? କ'ଣ ଆପଣ କୋଉ ମାଧ୍ୟମ ସମାଧାନ କରିବା ପାଇଁ କହୁଛନ୍ତି? ଆମେ ସହଯୋଗ କରିବୁ ଯଦି ଆମ ଥ୍ରୋରୁ ଯଦି ହେଇପାରିବ।
ଯଦି ଆପଣଙ୍କ ଥ୍ରୁରୁ ହେଇପାରିଲା ଜିନିଷ ହିଁ ମୁଁ କହୁଛି। ମୁଁ କହିବା କଥା, ଆପଣଙ୍କର ଦୁଇଟା କଥା କହୁଛନ୍ତି ଆପଣ, one is ପଲ୍ଲୀ ସଭା and another is ଆପଣଙ୍କର ଫ୍ୟାକ୍ଟ୍ରି।
ସାର୍।
ଦୁଇଟା ହିଁ ତ?
ସାର୍।
ହଁ।
ନା, ଫ୍ୟାକ୍ଟ୍ରି ଶୁଣନ୍ତୁ, ସେଇଟା ଫ୍ୟାକ୍ଟ୍ରି ସରକାର ଯଦି ତାର ଯଦି ତା ଭିତରେ ସେ କ୍ରାଇଟେରିଆ ହେଉଛି ସେ କରେଇବ। ଯଦି କୌଣସି ଫ୍ରାଞ୍ଚାଇଜ୍ ଯଦି କରିବାକୁ ଚାହୁଁନାହାନ୍ତି, ସେ ନ ବି କରେଇବ। କିନ୍ତୁ ଆମର ଜେନ୍ୟୁନ୍ ଡିମାଣ୍ଡ ହେଲା ପଲ୍ଲୀ ସଭା ଗ୍ରାମ ସଭା ହଉ, ପଲ୍ଲୀ ସଭା ଗ୍ରାମ ସଭା ମାଧ୍ୟମରେ ଲୋକଙ୍କ କନସେଣ୍ଟ ହଉ, କନସେଣ୍ଟ ଯାହା ସମ୍ମତି କରିବେ ସେୟା ହଉ। ପଲ୍ଲୀ ସଭା ପ୍ରପର ୱେରେ ହେଇନି ସାର୍। ଯାହା ହେଇଛି MLA, MP କି ସରପଞ୍ଚ ସମିତି ଯେଉଁ ମାନେ ପ୍ରତିନିଧି ମଣ୍ଡଳ ଥ୍ରୋରୁ ହେଇଛି ପଲ୍ଲୀ ସଭା, ସେମାନେ କରେଇଛନ୍ତି। ଗାଁ ଗହଳିର ଲୋକ କୌଣସି ଜିନିଷ ଜାଣିନାହାନ୍ତି।
ନାଇଁ,
ସେ ଜିନିଷଟା ଥରେ ଆଉ ଥରେ ହଉ ସାର୍।
ଏଇ କଥା
ଆମର ତ ମେନ୍ ଡିମାଣ୍ଡ ରହିଲା।
ଏଇ କଥା ଯେତେବେଳେ ଆପଣ ମୋତେ ଅଧଘଣ୍ଟା ତଳେ ମଧ୍ୟ କହିଲେ, ମୁଁ ସେତେବେଳେ କହିଲି, ଯଦି ଏଇ ଜିନିଷ କହୁଛନ୍ତି, rather than a concern, it is a big allegation. ଏ ଗୋଟେ ବହୁତ ବଡ଼ ଅଭିଯୋଗ ଯେ ବିନା ପଲ୍ଲୀ ସଭାରେ କେମିତି ଜିନିଷ ଚାଲିଛି। It is a matter of inquiry and the matter is already before the honourable High Court. ତାଠୁ ଅଧିକ ଆଉ କ'ଣ ଅଛି?
ସାର୍, ଦେଖନ୍ତୁ।
ଏଇଟା ତଦନ୍ତ। ଆପଣ ଏଠି ଠିଆ ହେଇକି ଶୁଣନ୍ତୁ, ଆପଣ କହୁଛନ୍ତି ଠିଆ ହେଇକିରି ପଲ୍ଲୀ ସଭା ଠିକ୍ ସେ ହେଇନାହିଁ।
ଶୁଣନ୍ତୁ
ସିଏ ଗୋଟେ ବାବୁ ଆସିକି କହିଦେବେ ନାଇଁ ପଲ୍ଲୀ ସଭା ହେଇଛି। ଏମିତିରେ ତ କଥାରେ କଥା ହେବନି ନା। There must be detail inquiry and the matter is already before the honourable High Court. Things will be adjudicated there. ତା ପାଇଁ ଆପଣ ଯଦି ଏମିତି ଇଲିଗାଲ ଜିନିଷ କରିବେ,
ଏଇଟା ଇଲିଗାଲି ହେଲା କୁଆଡ଼େ ସାର୍?
ଆରେ, ଏଜିଟେସନ ରିସର୍ଟ କରୁଛନ୍ତି।
ଶୁଣନ୍ତୁ ସାର୍, ସରକାର ଯେତେବେଳେ ଲୋକଙ୍କର ଦାବି ପୁରା କରିବା ପାଇଁ ଅସମର୍ଥ ହେଇଗଲା, ତା ମାଧ୍ୟମରେ ଲୋକ ଏଜିଟେସନ ମାଧ୍ୟମରେ ନିଜ ଦାବି ପୁରା କରିବାକୁ ଚାହୁଁଛନ୍ତି। ଏଇଟା ଆପଣ କହୁଛନ୍ତି ଡେମୋକ୍ରାସି କଣ୍ଟ୍ରି।
ନାଇଁ,
ଡେମୋକ୍ରାସି ଯଦି ଡେମୋକ୍ରାସି କଣ୍ଟ୍ରିରେ ଲୋକଙ୍କର ଅଧିକାର ନାହିଁ କି ଏଜିଟେସନ କରିବାରେ, ନିଜ ଦାବି ପୁରା କରିବାରେ ଏଜିଟେସନ କରିବାର କ'ଣ ଭୁଲ ରହିଲା ଆମର, କୁହନ୍ତୁ ସାର୍ ଆପଣ।
ଭୁବନେଶ୍ୱରରେ ଦେଖିଛନ୍ତି, there are designated place for dharna, designated place, but it is not a
ତାହେଲେ ଆମେ ଆପଣ ଲେଖି ଦିଅନ୍ତୁ, ଆମେ ଭୁବନେଶ୍ୱର ଯାଇ ଧାରଣା କରିବୁ ସାର୍। ଆପଣ ଅଥରାଇଜ କରନ୍ତୁ, ଏଠି କର ନାହିଁ, ଖଣି ଖନନ ପାଇଁ ବା ଖଣି ପରିବହନ ପାଇଁ ବାଧାପ୍ରାପ୍ତ ହେଉଛି କହିଦିଅନ୍ତୁ ସାର୍, ଆମେ ଭୁବନେଶ୍ୱର ଯିବୁ ସାର୍।
ସରିଲା, ମୁଁ କହିବି।
ଡେଜିଗ୍ନେସନ ପ୍ଲେସ୍ ଯୋଉଟା କହୁଛନ୍ତି ଧାରଣା ସ୍ଥଳ ବୋଲି।
ସରିଲା, ମୁଁ କହିବି।
ସାର୍, କୁହନ୍ତୁ।
ମୁଁ ଏଇଟା ବୁଝେଇବା ପାଇଁ ଆପଣଙ୍କୁ କହୁଛି।
ନା, ମୁଁ ବୁଝୁଛି ସାର୍, ଆପଣ ଅଧିକାରୀ ଆମର କଥା ଶୁଣିବାରେ ଆସିଛନ୍ତି, ଆମର ବି କିଛି କଥା ରଖନ୍ତୁ ସାର୍।
ଆପଣଙ୍କ କଥା ଶୁଣିକି ହିଁ ମୁଁ କହୁଛି। ଆପଣ ଯୋଉଟା କହୁଛନ୍ତି ଯେ ନାଇଁ, ଧାରଣା କରିବା ପାଇଁ ଆମର ଡେମୋକ୍ରେସିରେ ଅଧିକାର ନାହିଁ କି, ଅଛି, but this sort of agitation, ଏଇଟା ଏଜିଟେସନକୁ ଲିଡ୍ କରୁଛି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇ କହୁନି, ମୁଁ ଆପଣଙ୍କୁ କହୁନାହିଁ ଭୁବନେଶ୍ୱର ଯାଆନ୍ତୁ, ମୁଁ ତ କହୁ ହିଁ ନାହିଁ ଆପଣଙ୍କୁ ଯେ ଧାରଣା ବସନ୍ତୁ। Come in a grievance forum, will be discussing, there will be a dialogue.